ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ସେକ୍ସନ ଏ, ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ। ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ 1।
ସାର୍, ପେଜ୍ ଅର୍ଥ ପୃଷ୍ଠା। ଏଠାରେ ଜିରୁ ଜ ଉଚ୍ଚାରଣ ବାହାରୁଛି, କିନ୍ତୁ ଗିଭ୍ ଅର୍ଥ ଦେବା, ଏଠାରେ ଜିରୁ ଗ ଉଚ୍ଚାରଣ ବାହାରୁଛି। ତେବେ କେମିତି ମୁଁ ଜାଣିବି କେଉଁଠି ଜିର ଉଚ୍ଚାରଣ ଗ ହେବ ଓ କେଉଁଠି ଜିର ଉଚ୍ଚାରଣ ଜ ହେବ? ସ୍ମାର୍ଟ ସୂତ୍ରଟି କହିବେ କି?
ସାଧାରଣତଃ ଯେଉଁ ୱାର୍ଡ଼ର ଶେଷ ଦୁଇଟି ଅକ୍ଷର ଜି ଇ ହୋଇଥିବା, ତାହାର ଜି ଉଚ୍ଚାରଣ ଜ ହୁଏ। ଏକ୍ଜାମ୍ପଲ୍, ଏଜ୍ ବୟସ, ପେଜ୍ ପୃଷ୍ଠା, କେଜ୍ ପଞ୍ଜୁରୀ, ସେଜ୍ ଋଷି। ଏଠାରେ ପ୍ରତ୍ୟେକ ୱାର୍ଡ଼ର ଶେଷ ଅକ୍ଷର ଜି ଅଛି, ତେଣୁ ଜ ଉଚ୍ଚାରଣ ହୋଇଛି। ଅନ୍ୟ ସ୍ଥାନମାନଙ୍କରେ ଜିର ଉଚ୍ଚାରଣ ଜ ବା ଗ ହୁଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଏକ୍ଜାମ୍ପଲ୍, ଗେଟ୍ ପାଇବା, ଗିଭ୍ ଦେବା, ଜିଓଗ୍ରାଫି ଭୂଗୋଳ। ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ 2।
ସାର୍, THE କୁ କେତେକ ଲୋକ ଦ କୁହନ୍ତି ଆଉ କେତେକ ଲୋକ ମଧ୍ୟ ଦି ବୋଲି କୁହନ୍ତି। ତେବେ ଏହାର କେଉଁ ଉଚ୍ଚାରଣଟି ଠିକ୍ ଓ କାହିଁକି? ସ୍ମାର୍ଟ ସୂତ୍ରଟି କହିବେ କି?
ଏଥିପାଇଁ ତୁମକୁ ମୁଁ ଦୁଇଟି ସୂତ୍ର କହୁଛି, ମନେ ରଖ। ସୂତ୍ର 1, ସାଧାରଣତଃ ଯେଉଁ ଶବ୍ଦ ଭାୱେଲରୁ ଆରମ୍ଭ ହୋଇଥାଏ ଏବଂ ତାହାର ଆଗରେ THE ଶବ୍ଦଟିଏ ଥାଏ, ସେଠାରେ THକୁ ଦି ଉଚ୍ଚାରଣ କରାଯାଏ। ମନେ ରଖ, A, E, I, O, U। ଇଂରାଜୀରେ ପାଞ୍ଚଟି ଲେଟରକୁ ଭାୱେଲ ବା ସ୍ୱରବର୍ଣ୍ଣ କହନ୍ତି।
Section 5, Common errors in English.
ବାକି 21ଟିକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି।
ଇଂରାଜୀରେ କେତେକ ଭ୍ରମ ସଂଶୋଧନ। Section 6.
ଦି ଏଗ୍। ଏଠାରେ ଏଗ୍ ଶବ୍ଦର ଆରମ୍ଭରେ ଇ ସ୍ୱରବର୍ଣ୍ଣ ଅଛି, ଏଣୁ ଏଠାରେ THE କୁ ଦି ଉଚ୍ଚାରଣ କରାଯାଉଛି।
ABC ଲେଖା।
ସୂତ୍ର 2।
Section F, Be a good speaker.
ଯେଉଁ ଶବ୍ଦ କନସୋନାଣ୍ଟରୁ ଆରମ୍ଭ ହୋଇଥାଏ ଏବଂ ତାହାର ଆଗରେ THE ଶବ୍ଦଟିଏ ଥାଏ, ସେଠାରେ THE କୁ ଦ ଉଚ୍ଚାରଣ କରାଯାଏ।
ସୁବକ୍ତା ହୁଅ।
ଏକ୍ଜାମ୍ପଲ୍, ଦ କ୍ୟାଟ୍। ଏଠାରେ ଦର ପରେ ସି କନସୋନାଣ୍ଟ ଅଛି, ତେଣୁ ଏହାକୁ ଦ କ୍ୟାଟ୍ କୁହାଗଲା, ଅର୍ଥ ବିଲେଇଟି। ସେହିପରି ଦ ର୍ୟାଟ୍, ମୂଷାଟି ଇତ୍ୟାଦି। Section B, improve your vocabulary. ଇଂରାଜୀ ଶବ୍ଦ ଜ୍ଞାନ ବୃଦ୍ଧି।
Name some pet animals. କେତୋଟି ଗୃହପାଳିତ ପଶୁର ନାମ କହି ଶିଖ। Cow, calf, bull, dog, bull, dog, bitch, cat, ox, hog. Cow, calf, bull, dog, bitch, cat, ox, hog. Buffalo, sheep, goat, cattle, ram, ass, horse, camel. Buffalo, sheep, goat, cattle, ram, ass, horse, camel.
Improve your vocabulary knowledge. Pairs of words with different meaning. ଯୁଗ୍ମ ଶବ୍ଦ, ଭିନ୍ନ ଅର୍ଥ। ଇଂରାଜୀରେ କେତେକ ଶବ୍ଦ ଅଛି, ସେମାନଙ୍କ ଉଚ୍ଚାରଣ ଏକା ଭଳି କିନ୍ତୁ ଅର୍ଥ ଭିନ୍ନ। ସେଗୁଡ଼ିକ ପ୍ରତ୍ୟେକ ମନେ ରଖିବା ଉଚିତ। ତାହାର ଏକ ତାଲିକା ତୁମକୁ ନିମ୍ନରେ ଦିଆଗଲା।
AIR, air. Air ଅର୍ଥ ବାୟୁ। HEIR, heir. Heir ଅର୍ଥ ଉତ୍ତରାଧିକାରୀ। AUNT, aunt ଅର୍ଥ ଖୁଡ଼ି, ମାଇଁ ବା ମାଉସୀ। ANT, ant ଅର୍ଥ ପିମ୍ପୁଡ଼ି। BY, bye ଅର୍ଥ ଦ୍ୱାରା। BUY, bye ଅର୍ଥ କିଣିବା। BUT, but ଅର୍ଥ କିନ୍ତୁ। BOUGHT, bought ଅର୍ଥ କିଣିଲା। BEER, beer ଅର୍ଥ ଭାଲୁ। BEAR, beer ଅର୍ଥ ସହିବା। BRAKE, brake ଅର୍ଥ ଗାଡ଼ି ଅଟକାଇବା ଯନ୍ତ୍ର। BREAK, brake ଅର୍ଥ ଭାଙ୍ଗିବା। CUT, cut ଅର୍ଥ କାଟିବା ବା କାଟିଲା। CAUGHT, caught ଅର୍ଥ ଧରିଲା। COT, cot ଅର୍ଥ ଖଟ। CASTE, caste ଅର୍ଥ ଜାତି। CAST, caste ଅର୍ଥ ଫିଙ୍ଗିବା। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସେକ୍ସନ୍ 3, ଚଟାପଟ ଇଂରାଜୀ କହି ଶିଖ। ଚଟାପଟ ଇଂରାଜୀ କହି ଶିଖ। Spoken English practice lesson 1। ଆଦେଶ, ଉପଦେଶ, ଅନୁରୋଧ ବାକ୍ୟ କହି ଶିଖ। ସୂତ୍ର: ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କୁହ।
ସତ୍ୟବାଦୀ ହୁଅ, Be truthful. ନିଷ୍ଠାବାନ ହୁଅ, Be sincere. ନିର୍ଭୀକ ହୁଅ, Be bold. କର୍ତ୍ତବ୍ୟପରାୟଣ ହୁଅ, Be dutiful. ଭଦ୍ର ହୁଅ, Be noble. ବିନୀତ ହୁଅ, Be courteous. ସରଳ ହୁଅ, Be simple. ମୃଦୁଭାଷୀ ହୁଅ, Be soft spoken. ଅନ୍ୟମାନଙ୍କ ପ୍ରତି ସ୍ନେହୀ ହୁଅ, Be affectionate to others. ବନ୍ଧୁ ଭଳି ହୁଅ ବା ବନ୍ଧୁତାପୂର୍ଣ୍ଣ ବ୍ୟବହାର କର, Be friendly. ଜାଗ୍ରତ ହୁଅ, Be ready. ଅନ୍ୟର କଥାକୁ ମନ ଦେଇ ଶୁଣିବା ହୁଅ, Be a keen listener.
ଇଂରାଜୀ କେତେକ ପ୍ରବଚନ, ଏହାକୁ କେବଳ ଘୋଷି ମନେ ରଖିବାକୁ ହୁଏ। ଆୟକୁ ଦେଖି ବ୍ୟୟ କର। Cut your coat according to your cloth. ଅଳ୍ପ ବିଦ୍ୟା ଭୟଙ୍କରୀ। A little learning is a dangerous thing. ଯେସାକୁ ତେସା। Tit for tat. ଜୋର ଯାର ମୁଲକ ତାର। Might is right. ନାହିଁ ମାମୁଁଠାରୁ କଣା ମାମୁଁ ଭଲ। Half a loaf is better than no bread, or something is better than nothing. ମୁନିନାଂଚ ମତିଭ୍ରମ। To err is human. Section 4, grammar made easy. ସହଜ ବ୍ୟାକରଣ ଶିକ୍ଷା। Agreement of verb with subject. କର୍ତ୍ତା ଅନୁସାରେ କ୍ରିୟାର ବ୍ୟବହାର। ସୂତ୍ର: କର୍ତ୍ତା ବା ସବଜେକ୍ଟ ଏକବଚନ ହୋଇଥିଲେ କ୍ରିୟା ବା ଭର୍ବ ଏକବଚନ ହେବ। ଏକ୍ଜାମ୍ପଲ୍, ଏହା ଅଟେ। ଏଠି ଏହା ହେଉଛି ସବଜେକ୍ଟ ବା କର୍ତ୍ତା, ତେଣୁ ଇଟ୍ ଲାଗିଲା। ଅଟେ ଏକବଚନ, ଯେହେତୁ ଏହା ହେଉଛି ଏକବଚନ, ତେଣୁ ଅଟେ ଭର୍ବ ମଧ୍ୟ ଏକବଚନ ହେବ, ତେଣୁ is ଲାଗିଲା। ଏହା ଅଟେ, it is. କର୍ତ୍ତା ବହୁବଚନ ହୋଇଥିଲେ କ୍ରିୟା ବହୁବଚନ ହେବ। ଏକ୍ଜାମ୍ପଲ୍, ସେମାନେ ଅଟନ୍ତି। ଏଠାରେ ସେମାନେ କର୍ତ୍ତା, ଏହା ବହୁବଚନ ଅଛି, ତେଣୁ ଦେ। ଅଟନ୍ତିଟା ବହୁବଚନ, ତେଣୁ ଆର୍, ଦେ ଆର୍। ବର୍ତ୍ତମାନ ଆମେ ଦେଖିବା କେତୋଟି ବାକ୍ୟ। Question 1, rice and dal dash my favourite food. ଏଥିରେ is ଲାଗିବ ନା ଆର୍ ଲାଗିବ? ଏଠାରେ ରାଇସ୍ ଆଣ୍ଡ ଡାଲ ଗୋଟିଏ ମିଲ୍କୁ ବୁଝାଉଛି, ଭାତ ଡାଲି। ଏଣୁ ଏହା ସିଙ୍ଗୁଲାର, ଅତଏବ ଏହା ସିଙ୍ଗୁଲାର ଭର୍ବ ନେବ, ତାହା ହେବ is. Question 2, bread and butter dash a wholesome food. Is or are? ଏଠାରେ ବ୍ରେଡ୍ ଆଣ୍ଡ ବଟର୍, ରୁଟି ଓ ଲହୁଣୀ, ଗୋଟିଏ ମିଲ୍କ ବୁଝାଉଛି, ଏଣୁ ସିଙ୍ଗୁଲାର ଭର୍ବ, ଏକବଚନ କ୍ରିୟା, is ଲାଗିବ। ତେଣୁ bread and butter is a wholesome food. Question 3, fish and meat dash got available here. Is or are?
ଏଠାରେ ଫିସ୍ ଆଣ୍ଡ ମିଟ୍, ମାଛ ଓ ମାଂସ। ମାଛ ଗୋଟେ ଅଲଗା ଜିନିଷ, ମାଂସ ଗୋଟେ ଅଲଗା ଜିନିଷ ଏବଂ ଦୁଇଟି ଭିନ୍ନ ଖାଦ୍ୟ। ତେଣୁ ପ୍ଲୁରାଲ୍ ଭର୍ବ ନେବ ଆଉ ବହୁବଚନ କ୍ରିୟା ଆର୍ ଲାଗିବ। ତେଣୁ ଆମେ କହିବା, "Fish and meat are got available here." Question 4. A pen or a pencil dash necessary. Is or are? ଏଠାରେ is ଲାଗିବ। ସୂତ୍ର ହେଉଛି, ଦୁଇଟି ସିଙ୍ଗୁଲାର ସବଜେକ୍ଟ ଯଦି ଅର୍ ଦ୍ୱାରା ଯୁକ୍ତ ହୋଇଥାନ୍ତି, ତେବେ ଭର୍ବ ସିଙ୍ଗୁଲାର ହୁଏ। ଏଠି a pen or a pencil, ଏଠି ଦୁଇଟି ସିଙ୍ଗୁଲାର ସବଜେକ୍ଟ, ପେନ୍ ଗୋଟିଏ ସିଙ୍ଗୁଲାର ସବଜେକ୍ଟ, ପେନସିଲ୍ ଗୋଟିଏ ସିଙ୍ଗୁଲାର ସବଜେକ୍ଟ, ମଝିରେ ଅର୍ ଲାଗିଛି। ଯେହେତୁ ଅର୍ ଦ୍ୱାରା ଏହା ଯୁକ୍ତ ହୋଇଛି, ତେଣୁ ଏହା ସିଙ୍ଗୁଲାର ହିସାବରେ ଏକ ବଚନ ଭର୍ବ ନେବ, ତାହା ହେଉଛି is. ତେଣୁ ଆମେ କହିବା, "A pen or a pencil is necessary." Question 5. A pen or two pencil dash necessary. Is or are? ଏଠାରେ ସିଙ୍ଗୁଲାର ସବଜେକ୍ଟ କିନ୍ତୁ ପ୍ଲୁରାଲ ସବଜେକ୍ଟ ସହିତ ଅର୍ ମଝିରେ ରହିଛି। ଅର୍ଥାତ୍ ପ୍ରଥମେ ଅଛି ଏ ପେନ୍, ସିଙ୍ଗୁଲାର ସବଜେକ୍ଟ, ମଝିରେ ରହିଲା ଅର୍, ତାପରେ ରହିଲା ଟୁ ପେନସିଲ୍। ଏଠି ଟୁ ପେନସିଲ୍ ହେଉଛି ପ୍ଲୁରାଲ ସବଜେକ୍ଟ। ତେଣୁ ଆମେ ଅର୍ ଦ୍ୱାରା ଯୁକ୍ତ କଲେ ହେବ, "A pen or two pencils are necessary." Question 6. ₹300 dash a good wage for a man. ଏଠି is ଲାଗିବ ନା ଆର୍ ଲାଗିବ? ଆକ୍ଚୁଆଲି ଏଠି is ଲାଗିବ, କାରଣ 200 ରୁପିଜ୍, 200 ଟଙ୍କା, ଟଙ୍କାର ପରିମାଣକୁ ବୁଝାଉଛି। ତେଣୁ କର୍ତ୍ତା ପାଖରେ ସିଙ୍ଗୁଲାର ଭର୍ବ ଲାଗିବ, that is is. ₹300 is a good wage for a man. 50 kilometers dash a long distance for me. ଏଠି is ଲାଗିବ ନା ଲାଗିବ? ଯେହେତୁ ଏହା ଦୂରତା ବୁଝାଉଛି, ତେଣୁ 50 କିଲୋମିଟର ଗୋଟିଏ ଦୂରତାକୁ ବୁଝାଉଛି। ଏ କ୍ଷେତ୍ରରେ ସିଙ୍ଗୁଲାର ଭର୍ବ ଲାଗିବ ଏବଂ ତାହା ହେବ is. 50 kilometers is a long distance for me. Section E, common errors in English. ଇଂରାଜୀରେ କେତେକ ଭ୍ରମ ସଂଶୋଧନ। Incorrect sentence 1. My scissors is not sharp. ମୋ କଇଁଚି ଧାରୁଆ ନୁହେଁ। ଏହା ପ୍ରକୃତରେ ଗୋଟିଏ ଭୁଲ ବାକ୍ୟ। କଇଁଚିରେ ଦୁଇଟି ପତା ରହୁଛି, ତେଣୁ କଇଁଚିକୁ ବହୁବଚନ ଭର୍ବ ନେବ। ମାଇ ସିଜର୍ସ is ଜାଗାରେ ଆର୍ ଲେଖାଯିବ, are not sharp. Incorrect sentence 2. There are 10 sheeps, 10ଟି ମେଣ୍ଢା, in the field. ପଡ଼ିଆରେ 10ଟି ମେଣ୍ଢା ଅଛନ୍ତି। ସିପ୍ ହେଉଛି ବହୁବଚନ ଶବ୍ଦ, ସେଥିରେ ଏସ୍ ଲାଗେ ନାହିଁ। ତେଣୁ ଆମେ ଏହାକୁ ସଠିକ୍ କରେକ୍ସନ୍ କରିବାକୁ ହେଲେ, କରେକ୍ଟ ସେଣ୍ଟେନ୍ସ କରିବାକୁ ହେଲେ, "There are 10 sheep in the field." Incorrect sentence 3. He has no issues. Issues ମାନେ ସନ୍ତାନ ସନ୍ତତି, ତାଙ୍କର କିଛି ସନ୍ତାନ ସନ୍ତତି ନାହାନ୍ତି। ଏହାର କରେକ୍ଟ ସେଣ୍ଟେନ୍ସ ହେଉଛି issue. He has no issue. Issue ଅର୍ଥ ସନ୍ତାନ ସନ୍ତତି, ସେଥିରେ ଏସ୍ ଲାଗେ ନାହିଁ। Incorrect sentence 4. The sceneries of Kashmir are beautiful. ଏଠାରେ କାଶ୍ମୀରର ଦୃଶ୍ୟମାନ ସୁନ୍ଦର ବୋଲି ଲେଖାଯାଇଛି। ସିନେରିଜ୍ ବୋଲି କୌଣସି ଶବ୍ଦ ନାହିଁ। ତାର ସଠିକ୍ ଶବ୍ଦ ହେଉଛି ସିନେରୀ। ଏ ସିନେରୀ ନିଜେ ଏକ ବଚନାନ୍ତ ଏବଂ ତାହା ଏକ ବଚନ କ୍ରିୟା ନେବ is. ତେଣୁ ଆମେ ସଠିକ୍ ଭାବେ ଲେଖିବା, "The scenery of Kashmir is beautiful." Section F, be a good speaker. ସୁବକ୍ତା ହୁଅ।
Good morning to all of you. I am Miss Deepika. Hello friends, I have a little message for all of you. Early to bed and early to rise makes a man healthy, wealthy and wise. If money is lost, nothing is lost. If wealth is lost, something is lost. If character is lost, everything is lost. Duty is God. Time and tide waits for none. This much today. Thanking you all. Namaskar.
ଏକ ବିଶେଷ ସୂଚନା, ପ୍ରତି ଗୁରୁବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଚ୍ୟାଲେଞ୍ଜ ପାଠଶାଳା। ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ପାଠପଢ଼ା। ସମସ୍ତେ ହେବେ ବେଷ୍ଟ ଷ୍ଟୁଡେଣ୍ଟ। ପାଠପଢ଼ାରେ 100% ପ୍ରଗତି ଆମର ଲକ୍ଷ୍ୟ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ।
ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।